Hello dear student, welcome back to Miles Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଆଜି ଆମେ ଇଂଲିଶ ପଢ଼ିବା। ଇଂଲିଶରେ ଲେସନ୍ 2 ପଢ଼ିବା। ହେଲା, ଲେସନ୍ 2ରେ ପାର୍ଟ 1ଟି ଆମେ ପଢ଼ିବା ଆଜି। ତ ୟା ପୂର୍ବରୁ ଯେଉଁ ରନ୍ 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 ବିଷୟଟି ଲେସନ୍ 1ଟି ଆମେ କ୍ଲାସ୍ଟି କଣ୍ଟିନ୍ୟୁ ଭାବରେ କରିଛୁ ଏବଂ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିଛୁ। ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିହେଇଛ ତ କିମ୍ବା ସେ କ୍ଲାସ୍ ଗୁଡ଼ିକୁ ଦେଖିନାଅ, ତ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ କ୍ଲାସ୍କୁ ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇ ରହିଛି। ସବୁ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ କର, କ୍ଲାସ୍ ଗୁଡ଼ିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ତୁମେମାନେ ସେୟାର କରିଦିଅ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆଜିର କ୍ଲାସ୍ଟିକୁ କ'ଣ ଅଛି ଲେସନ୍ 2ରେ? The Jackal and the Rooster. The Jackal and the Rooster. ପିଲାମାନେ, ଜାକଲର ଅର୍ଥ କ'ଣ? ଜାକଲର ଅର୍ଥ ହେଉଛି କ'ଣ? ଜାକଲ ହେଉଛି କୋକି ଶିଆଳି। କ'ଣ? ଜାକଲ ହେଉଛି କ'ଣ? କୋକି ଶିଆଳି। ହେଲା, କୋକି ଶିଆଳି। ରୋଷ୍ଟର ହେଉଛି କ'ଣ? ଗଞ୍ଜା। ରୋଷ୍ଟର ହେଉଛି କ'ଣ? ଗଞ୍ଜା। ଠିକ୍ ଅଛି, ରୋଷ୍ଟର ହେଉଛି ଗଞ୍ଜା। ବୁଝିହେଲା? ତ ଆମେ ଆଉ କିଛି କଥାକୁ ଦେଖିବା ନାହିଁ। ହେଲା, ଆମେ ଡାଇରେକ୍ଟ ପାଠ୍ୟବସ୍ତୁ ପଳେଇ ଆସିବା, ଟେକ୍ସଟକୁ ପଳେଇ ଆସିବା। ଠିକ୍ ଅଛି। କହିଲା, "Read para 1 and 2 silently and answer the question that follow." କହିଲା, ଏଇ ପାରା 1 ଆଉ 2କୁ ଭଲ ଭାବରେ ପଢ଼ ଏବଂ ତା ତଳେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଇଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ତାକୁ ଗୁଡ଼ିକ ତୁମେ ଭଲ ଭାବରେ ଉତ୍ତର ଲେଖ। ଚାଲ, ଆଉ ଲେଟ୍ କରିବାନି, ଗୋଟେ ଗୋଟେ କରି ଆମେ ଉତ୍ତର ସହ ବୁଝିବା। ହେଲା, ସମସ୍ତେ ଖାତା କଲମ ବାହାର କର। ଯେଉଁ ଯେଉଁ ଗୁଡ଼ିକ କଠିନ ଶବ୍ଦର ଅର୍ଥ ମୁଁ ତୁମମାନଙ୍କୁ ସବୁ ଡିଟେଲ୍ସ କହିଦେବି। ହେଲା, ଚାଲ ଯିବା। There was a very big and handsome rooster. ଠିକ୍ ଅଛି। କହିଲା, ଗୋଟିଏ ବୃହଦାକାୟ ସୁନ୍ଦର ଗଞ୍ଜା ଥିଲା। ରୋଷ୍ଟର ଅର୍ଥ କ'ଣ କହିଲି? ଗଞ୍ଜା। କ'ଣ କହିଲି? ଗଞ୍ଜା। ହ୍ୟାଣ୍ଡସମ୍ କ'ଣ? ସୁନ୍ଦର। ଠିକ୍ ଅଛି। ହ୍ୟାଣ୍ଡସମ୍ କ'ଣ? ସୁନ୍ଦର। ଠିକ୍ ଅଛି। ତ ଗୋଟିଏ ବିଗ୍ ହେଉଛି କ'ଣ? ବହୁତ ବଡ଼। ଗୋଟିଏ ବହୁତ ବଡ଼ ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king with its beautiful red crown. ହେଲା, ତାର ସୁନ୍ଦର ନାଲି ଚୂଳ ମୁକୁଟ ସଦୃଶ ଏବଂ ରାଜକୀୟ ଥିଲା। ଠିକ୍ ଅଛି। ଦେଖ, ଲାଉଡର ହେଲା ଆମର ଯେଉଁ ଆମର କିଙ୍ଗର ଅର୍ଥ କ'ଣ? ରାଜା, ତୁମେ ଜାଣିଛ। ହେଲା, ତାପରେ ଆସିଲା ରେଡ୍ କ୍ରାଉନ୍। ୟାର ଅର୍ଥ କ'ଣ? ରେଡ୍ କ୍ରାଉନ୍ର ଅର୍ଥ କ'ଣ? ନାଲି ମୁକୁଟ। ହେଲା, ନାଲି ମୁକୁଟ। ଠିକ୍ ଅଛି। ତ he looked like a king with its beautiful red crown. ତାର ସୁନ୍ଦର ନାଲି ଚୂଳ ମୁକୁଟ ସଦୃଶ ଏବଂ ରାଜକୀୟ ଥିଲା। ଠିକ୍ ଅଛି। He also felt like a king. ସେ ମଧ୍ୟ ରାଜା ପରି। ଫେଲ୍ଟ ମାନେ କ'ଣ? ଅନୁଭବ କରିବା। ଫିଲ୍ରୁ ଫେଲ୍ଟ ହେଇଛି। ହେଲା, ଫିଲ୍ରୁ ଫେଲ୍ଟ ହେଇଛି। ତ ଫିଲ୍ର ଅର୍ଥ କ'ଣ? ଅନୁଭବ କରିବା। ଯେ ସେ ନିଜକୁ ମଧ୍ୟ ରାଜା ପରି ଅନୁଭବ କରୁଥିଲା। He got up very early in the morning. ଠିକ୍ ଅଛି। ଆମର ଇୟର୍ଲି ମର୍ଣ୍ଣିଂ ମାନେ କ'ଣ? ବଡ଼ି ଭୋର। ହେଲା, ବଡ଼ି ପୁରା ଖୁବ୍ ଜଲ୍ଦି ସକାଳୁ ସେ ଉଠି ପଡ଼ୁଥିଲା। ଠିକ୍ ଅଛି। Sat on the high place and sang non stop cock doodle doo. ଠିକ୍ ଅଛି। କକ ଡଡଲ ଡୁ। ଠିକ୍ ଅଛି। ଏଇପରି ସେ କ'ଣ କରୁଥିଲା? ରାବ ଛାଡ଼ୁଥିଲା। ଏବଂ ସେ କ'ଣ କରୁଥିଲା ନା, ସକାଳୁ ସେ ଉଠି ପଡ଼ୁଥିଲା ଏବଂ ଗୋଟିଏ ଉଚ୍ଚ ଜାଗାରେ ବସୁଥିଲା। ଲେଖା ଲୋକ, he got up very early morning, ଉଠି ପଡ଼ୁଥିଲା। Sat on the high place. Sat କ'ଣ? ସିଟ୍ରୁ ସାଟ୍ ହେଇଛି। ହେଲା, ଗୋଟିଏ ଉଚ୍ଚ ଜାଗାରେ ସେ ବସୁଥିଲା ଏବଂ ଆଣ୍ଡ ସାଙ୍ଗ ନନ୍ ଷ୍ଟପ୍ ମାନେ କ'ଣ? ସାଙ୍ଗ ହେଉଛି ନନ୍ ଷ୍ଟପ୍ ମାନେ କ'ଣ? ପୁରା ଅନବରତ ଭାବରେ ବା ନିରବଚ୍ଛିନ୍ନ ଭାବରେ ସେ ରାବ କରୁଥିଲା। କ'ଣ? କକଡଡଲ ଡୋ। ହେଲା, କକଡଡଲ ଡୋ। ଠିକ୍ ଅଛି। ଏଭଳିଆ ରାବ ଛାଡ଼ୁଥିଲା। He knew that his song was much better than song of the other rooster in his locality. ସେ ଜାଣିଥିଲା ଯେ ତାର ଗାନ, ହେଲା, ତାର ଗାନ ତା ଅଞ୍ଚଳର ଅନ୍ୟ ସମସ୍ତ ଗଞ୍ଜାମାନଙ୍କ ଗାନ ଠାରୁ ଅଧିକ ଭଲ ଥିଲା। ଠିକ୍ ଅଛି। ଲୋକାଲିଟି କ'ଣ? ଅଞ୍ଚଳ। ହେଲା, ଯେ ତାଙ୍କ ଅଞ୍ଚଳର ଅନ୍ୟ ଗଞ୍ଜାମାନଙ୍କ ଠାରୁ ତା ଗାନଟି ବହୁତ ଭଲ ଥିଲା, ସେ ଜାଣିଥିଲା କଥା। ହେଲା ତ, but he wanted to make his song still better, louder and clearer. ଠିକ୍ ଅଛି। ଏବଂ ତଥାପି ସେ ତାର ଗାନଟିକୁ ଆହୁରି ଭଲ ଭାବରେ ମନେକର ଗାଇବାକୁ ଚେଷ୍ଟା କରୁଥିଲା ଯାଇ କ'ଣ ଉଚ୍ଚ ସ୍ୱରରେ ଏବଂ ସ୍ପଷ୍ଟ କ'ଣ ସ୍ପଷ୍ଟ ଭାବରେ। କ୍ଲିଅର କ'ଣ? ସ୍ପଷ୍ଟ ଭାବରେ ହେଲା। କ୍ଲିଅର କ'ଣ? ସ୍ପଷ୍ଟ ଭାବରେ। ଲାଉଡର କ'ଣ? ଉଚ୍ଚ ସ୍ୱର। ଠିକ୍ ଅଛି। But how to do his was his problem. ହେଲା, କିନ୍ତୁ କିଭଳି ଏପରି କରିବ ତା ପାଇଁ ସମସ୍ୟା ଥିଲା। ଠିକ୍ ଅଛି। It was a problem till a jackal suggested a way out, a way out. ଠିକ୍ ଅଛି। ଏହା ତାକୁ ଏକ କୋକି ଶିଆଳି, ଜାକଲ ହେଉଛି କ'ଣ? କୋକି ଶିଆଳି ହେଲା, ମାର୍ଗଦର୍ଶନ ଦେବା ପର୍ଯ୍ୟନ୍ତ ସମସ୍ୟା ଥିଲା। ଠିକ୍ ଅଛି। ପାର୍ଟ ୱାନ୍ଟି ସରିଲା, ପାରା ୱାନ୍। ପାରା ଟୁ ଯିବା। The jackal saw the rooster singing every day early, every day early in the morning. ହେଲା, କ'ଣ କୋକିଶିଆଳିଟି ଗଞ୍ଜାଟିକୁ ପ୍ରତ୍ୟହ ବଡ଼ି ଭୋରରୁ ଗାନ କରୁଥିବାର ଲକ୍ଷ୍ୟ କଲା। ହେଲା, କୋକିଶିଆଳି ଦେଖିଲା କ'ଣ ଯେ ଯେଉଁ ଆମର ଗଞ୍ଜାଟି, ରୋଷ୍ଟର ଗଞ୍ଜାଟି ପ୍ରତ୍ୟେକ ଦିନ ସେ ସକାଳେ ଗାନ କରୁଛି, ଦେଖିଲା ସିଏ। But it sang keeping his eyes open. କିନ୍ତୁ ସେ ଗାନ କଲାବେଳେ ଆଖିକୁ ଖୋଲା ରଖୁଥିଲା। ଠିକ୍ ଅଛି। ଏଇଟା କିଏ ଦେଖିଲା? ଆମ ଜାକଲ ଦେଖିଲା ଯେ ଆମର ଯେଉଁ ଗଞ୍ଜାଟି ଗୀତ ଗାଉଛି, ଯେଉଁ ଗାନ କରୁଛି, ସେଇ ସମୟରେ ସେ ଆଖିଟିକୁ ଖୋଲା ରଖିଛି। If he would try to catch the rooster, the rooster would fly away to the tree. ଠିକ୍ ଅଛି। ଯଦି କେତେବେଳେ ସେ ଗଞ୍ଜାଟିକୁ ଧରି ନେବାକୁ ଚେଷ୍ଟା କରୁଥିଲା, ଗଞ୍ଜାଟି ତତ୍କ୍ଷଣାତ୍ ଗଛ ଉପରକୁ ଉଡ଼ି ଯାଉଥିଲା। ହଁ, ଆମର ଯେତେବେଳେ ଆମ ଜାକଲ ଯେତେବେଳେ କ'ଣ ଯେଉଁ ରୋଷ୍ଟରକୁ ଧରିବା ପାଇଁ ଆସୁଥିଲା, କ୍ୟାଚ୍ ଦ ରୋଷ୍ଟର ଧରିବା ପାଇଁ ଆସୁଥିଲା, ସେତେବେଳେ ରୋଷ୍ଟର ମାନେ ଗଞ୍ଜାଟି କ'ଣ କରୁଥିଲା? ସେ fly away to the tree, ଗଛକୁ କ'ଣ ଉଡ଼ି ଯାଉଥିଲା। ଠିକ୍ ଅଛି। ତ this was what happened the other day when he tried to catch a rooster. ଠିକ୍ ଅଛି। ଆଉ ଗୋଟେ ଦିନ ମଧ୍ୟ ସେଇଭଳି ପୁନର୍ବାର ଘଟିଲା। ହେଲା, ଠିକ୍ ଅଛି। ତ ସେଇଭଳିଆ ଚେଷ୍ଟା କଲା। ହଁ, ତାପରେ କ'ଣ ହେଲା? So he came to the rooster and said. ତାପରେ କୋକିଶିଆଳି ମନରେ ଉପାୟ ପାଞ୍ଚି ଗଞ୍ଜା ପାଖକୁ ଆସିଲା, କହିଲା, ଠିକ୍ ଅଛି, ଯେ କହିଲା, "O great handsome king like rooster." ଠିକ୍ ଅଛି। ହେ ମହାନ ସୁନ୍ଦର ରାଜତୁଲ୍ୟ ଗଞ୍ଜା। ଠିକ୍ ଅଛି। କିଙ୍ଗ ଲାଇକ୍ ରୋଷ୍ଟର ହେଉଛି କ'ଣ? ରାଜତୁଲ୍ୟ ଗଞ୍ଜା। ହେଲା, ରାଜତୁଲ୍ୟ ଗଞ୍ଜା। ହେଲା, ରାଜତୁଲ୍ୟ ଗଞ୍ଜା। ଠିକ୍ ଅଛି। ହଁ, your song will be really nice if you sing closing your eyes. ହେଲା, ସେଟା ତୁମର ଗାନ ବାସ୍ତବିକ ଅତୀବ ସୁନ୍ଦର ହେବ ଯଦି ତୁମେ ଆଖି ବନ୍ଦ କରି ଗାନ କରିବ। ଯେହେତୁ ସେ ଆଖି ଖୋଲା କରି କ'ଣ ଗୀତଟିକୁ ଗାନ କରୁଥିଲା, ତେଣୁ ସିଏ ଆମର ଜାକଲ ଆସି କହିଲା ଯେ ତୁମେ ଯଦି ଆଖିଟିକୁ ତୁମର ବନ୍ଦ କରି ଗୀତଟି ଗାଇବ, ଆହୁରି ସୁନ୍ଦର ଶୁଣାଯିବ। ଠିକ୍ ଅଛି। ତ ବିଷୟଟିକୁ ଭଲ ଭାବରେ ପାରା ୱାନ୍ ପାରା ଟୁଟି ଭଲ ଭାବରେ ପଢ଼ିଦେଲେ। ଆସ, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିଦେବା। ଠିକ୍ ଅଛି। ଆମେ ଗୋଟେ ଗୋଟେ ପାରା ପଢ଼ିବା, ଯେତିକି ପାରା ଥିବ ତା ତଳେ କ୍ୱେଶ୍ଚନ୍ ଦେଇଥିବ, ସେଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। ଏବେ ଆସ 1 number question, who are there in the story? ଠିକ୍ ଅଛି। ଗପଟିରେ କିଏ କିଏ ଅଛନ୍ତି କୁହ? ଜାକଲ ଆଉ କିଏ? ରୋଷ୍ଟର। ଜାକଲ ଆଉ ରୋଷ୍ଟର। ଉତ୍ତର କ'ଣ ହେଇଯିବ? ଜାକେଲ ଏଣ୍ଡ କ'ଣ? ରୋଷ୍ଟର। ଜାକେଲ ଆଉ କିଏ? ରୋଷ୍ଟର। ଗଲା। 2 ନମ୍ବର ଆସିବା। What was the rooster like? ହେଲା, ଆମର ଗଞ୍ଜାଟି କିପରି ହେଲା? ଗଞ୍ଜାଟି କିପରି ଥିଲା ନା the rooster was handsome, handsome ହେଲା, ହ୍ୟାଣ୍ଡସମ୍ ଆଣ୍ଡ କିଙ୍ଗ ଲାଇକ୍, ରାଜା ପରି ଦେଖାଯାଉଥିଲା, କିଙ୍ଗ ଲାଇକ୍। ହେଲା, ସରିଲା। 3 ନମ୍ବର ଯିବା। What did it do early in the morning? ଠିକ୍ ଅଛି। ବଡ଼ି ସକାଳୁ ଗଞ୍ଜାଟି କ'ଣ କରୁଥିଲା ଯେ ରୋଷ୍ଟର, ଠିକ୍ ଅଛି, ଇୟର୍ଲି ଇନ୍ the morning, ଠିକ୍ ଅଛି, କ'ଣ କରୁଥିଲା ଯେ ସ୍ୟାଙ୍ଗ ନନଷ୍ଟପ୍ କକ ଡଡଲ ଡୁ। ହେଲା, ମାନେ ଏଇ ଯେଉଁ ଗୀତଟି ଗାନ କରୁଥିଲା, କକ କକ ଡୁଡୁଲ ଡୁ। ଠିକ୍ ଅଛି। ପଢ଼ିକି ଆସିଲେ ନା ଡୁଡୁଲ ଡୁ? ହଁ। ତାପରେ ଏବଂ ସେ କ'ଣ କରୁଥିଲା ଯେ every early morning sitting on a high place, ସେଇ ହାଇ ପ୍ଲେସ୍ ଉପରେ ବସି ସେ କ'ଣ କରୁଥିଲା? ଏଇ ଗୀତଟି ଗାଉଥିଲା, କକ ଡୁଡୁଲ ଡୁ। ଠିକ୍ ଅଛି। 4 number, what did it know? ଠିକ୍ ଅଛି। ସେ କ'ଣ ଜାଣିଥିଲା? କ'ଣ ଜାଣିଥିଲା ଯେ ଇଟ୍ ନ୍ୟୁ, ସେ ଜାଣିଥିଲା କ'ଣ ଯେ ଏଇଟା ଏଇ ପଏଣ୍ଟଟା ଲେଖିବ, ହେଲା। ଏଇଟା ଦେଖ ଯେ ହି ନ୍ୟୁ ମାନେ କ'ଣ? He knew that his song was much better than the song of the other rooster in the locality. ବୁଝିଲ? ମାନେ କ'ଣ? ସେ ଅଞ୍ଚଳରେ ଯେତେ ବି ଗଞ୍ଜା ଅଛନ୍ତି, ସମସ୍ତଙ୍କ ଠାରୁ ତାର ଗୀତଟି ବହୁତ ଭଲ। ଠିକ୍ ଅଛି, ବୁଝିପାରିଲ? ସେ ଉତ୍ତରଟି ସେଇଟା ଜାଣିଥିଲା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Is it true that the rooster song was better than the song of other rooster? ଯେ ଏହା କ'ଣ ସତ ଯେ ଗଞ୍ଜାଟିର ଗାନ ତା ଅଞ୍ଚଳର ଅନ୍ୟ ଗଞ୍ଜାମାନଙ୍କ ଠାରୁ ଉତ୍କୃଷ୍ଟ ଥିଲା? ହେଲା, ଉତ୍ତର କ'ଣ? No, the song of the rooster was not so better than the song of other rooster his locality. No ହବ ଉତ୍ତର, ହେଲା। ଉତ୍ତର ହେଇଯିବ କ'ଣ? ନୋ। 6 ନମ୍ବର ଆସିବା। What did it want its song to be? ଠିକ୍ ଅଛି, ସେ ତା ମାନେ ଗାଇବାକୁ କିଭଳି କରିବାକୁ ଚାହିଁଲା? ଏଇଟା ଲେଖିବ, କିଭଳି କରିବାକୁ ଚାହିଁଲା ସିଏ, ଏଇଟା ଲେଖିବ। ଯେ he wanted to make his song still better, louder and clearer. ଠିକ୍ ଅଛି, ହଁ, ଲାଉଡର ଆଣ୍ଡ କ୍ଲିୟରର ହେଲା। ଠିକ୍ ଅଛି, ବାସ୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଯେ did it know how to do this? 7 number question କ'ଣ କହିଛି ଯେ ସେ କ'ଣ ତାହା କିପରି କରିବାକୁ ହେବ ଜାଣିଥିଲା? ହେଲା ତ, ସେ କ'ଣ ତାହା କିପରି କରିବାକୁ ଜାଣିଥିଲା ଯେ ଏଇ ଯେଉଁ ଆମର ସୁନ୍ଦର ଭାବରେ ଗୀତ ଗାଇବ, ଲାଉଡ଼ ଆଉ କ୍ଲିୟର ଭାବରେ ଗୀତ ଗାଇବ, ସେଇଟା କ'ଣ ସେ ଜାଣିଥିଲା କି? ନୋ ଲେଖିବ। ଉତ୍ତର ହେବ କ'ଣ? ନୋ। ଠିକ୍ ଅଛି। 8 number, the jackal thought the rooster would fly away if it try to catch it. Why? ଠିକ୍ ଅଛି, କହିଲା କ'ଣ? କୋକିଶିଆଳି ଜାଣିଥିଲା ଯେ ଯଦି ସେ ଗଞ୍ଜାକୁ ଧରିବାକୁ ଚେଷ୍ଟା କରିବ, ସେ ତତ୍କ୍ଷଣାତ୍ ଉଡ଼ିକରି ଦୂରେଇ ଯିବ। କାହିଁକି? ହେଲା, ଦେ ଉତ୍ତର ଲେଖିବ କ'ଣ? ଦ ଜାକେଲ ହେଲା is a hunter bird. ହେଲା, the jackal is a beast of small bird and animal, so he is natural experience of his later getting escape in their way. ଠିକ୍ ଅଛି, ମାନେ ସିଏ କ'ଣ ଯେ ଜାକେଲ ହେଲା ଯେତେବେଳେ ରୋଷ୍ଟର ଧରିବା ପାଇଁ ଯିବ, ସେ ଉପରକୁ ଉଡ଼ି ଯାଉଥିଲା। କାହିଁକି? ଯେ ଜାକେଲ କ'ଣ ସେ ତାକୁ ମାନେ ଆଖି ବନ୍ଦ କଲେ ତାକୁ ତ ଖାଇ ଦେଇଥାନ୍ତା ନା ପିଲାମାନେ, ସେ ତାକୁ ଖାଇ ଦେଇଥାନ୍ତା। ଠିକ୍ ଅଛି, ତେଣୁ ସେ ଲାଷ୍ଟ ବୁଦ୍ଧିମାନ କରି ଗଲାଣି କି ଯେ ତୁମେ ଆଖି ବନ୍ଦ କର, ଆହୁରି ସୁନ୍ଦର ଗୀତ ଗାଇପାରିବ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚନ୍ ଯିବା। Did the jackal have similar experience before? ଠିକ୍ ଅଛି, କ'ଣ କହିଲା ଯେ କୋକିଶିଆଳି କ'ଣ ଏକା ଭଳି ଆମର ପୂର୍ବାନୁଭୂତି ଥିଲା? ଉତ୍ତର କ'ଣ? Yes, the jackal had similar experience before. ଠିକ୍ ଅଛି, ଲେଖିଦେବ ୟେସ୍। ଏଇଟା ଉତ୍ତର କ'ଣ? Yes. 10 number, what did the jackal suggest the rooster to make its song better? ତାର କ'ଣ ହେଲା? କୋକିଶିଆଳି ଗଞ୍ଜାଟିକୁ ତାର ଗାନ ଅଧିକ ସୁସୁନ୍ଦର କରିବା, ମଧୁର କରିବା ପାଇଁ କି ପ୍ରସ୍ତାବ ଦେଲା? ଯେ କ'ଣ ତାକୁ ଆଖି ବନ୍ଦ କରିବା ପାଇଁ କହିଲା, କ୍ଲୋଜ୍ the I. ହେଲା ତ, କ୍ଲୋଜ୍ the I ନୁହେଁ କି? କ୍ଲୋଜ୍ the I. ଠିକ୍ ଅଛି, 11 ନମ୍ବର ଅଛି, why did the jackal call the rooster great handsome dash ଦିଆଯାଇଛି। କ'ଣ ଲେଖିବ ଯେ କ'ଣ ସମ୍ବୋଧିତ କଲା? ହ୍ୟାଣ୍ଡସମ୍ କ'ଣ? ଆରେ ଏଇଠି ଗ୍ରେଟ୍ ହ୍ୟାଣ୍ଡସମ୍, ଏଠି କ'ଣ କହିଲା ଏଠି ସିଏ? Great handsome king like rooster, king like rooster. Dash ଜାଗାରେ କିଙ୍ଗ ଲାଇକ୍ ରୋଷ୍ଟର ଲେଖିବ, ହେଲା। ଏଇଟା କିଙ୍ଗ ଲାଇକ୍ ରୋଷ୍ଟର ଲେଖିବ। ଏଇଟା ଏ ହ୍ୟାଣ୍ଡସମ୍ ପାଖରେ କିଙ୍ଗ ଲାଇକ୍ ରୋଷ୍ଟର ଲେଖିବ। କମ୍ପ୍ଲିଟ୍ ହେଲା ପିଲାମାନେ। ତ ସେସନ୍ ୱାନ୍ରେ ଆଜି ଆମେ ପାରାଗ୍ରାଫ ୱାନ୍ ଆଉ ପାରାଗ୍ରାଫ ଟୁ ପଢ଼ିଲେ ଏବଂ ସବୁ କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ସେସନ୍ ଟୁ ବିଷୟରେ ପଢ଼ିବା, ତାର ଯେତିକି ପାରାଗ୍ରାଫ ଅଛି ପଢ଼ିବା ଏବଂ କ୍ୱେଶ୍ଚନ୍ ସହ ଆଲୋଚନା କରିବା। ସେସନ୍ ଥ୍ରୀ ମଧ୍ୟ ପଢ଼ିଦେବା। ଠିକ୍ ଅଛି, ତ ଆଜି କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ବହୁତ ଭଲ ଲାଗିଥିବ କ୍ଲାସ୍। ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗି ସାଙ୍ଗମାନେ ତ ସେୟାର କର, ଗୋଟେ ଗୋଟେ ମଧ୍ୟ ଲାଇକ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।